ଆରେ ଗିଟୁ ଭାଇ, ତମେ ଆସ ଆସ।
ହଁ। ଚା ଚା ଚା।
ଗିଟୁ ଭାଇ, ଆସ।
ଚା ଚା।
ଆଚ୍ଛା ଗିଟୁ ଭାଇ, ତମେ ଆଉ ଘର ଆଡ଼େ ଆସୁନଥିଲ ଯେ, କ'ଣ କିଛି କାମ ଥିଲା କି? ମୁଁ ଭାବିଲି ବୋଧେ ତମ ଚାକିରି ବାକିରି ହେଇଗଲା।
ନାଇଁ ରେ କଲରା, ଏ ଜନ୍ମରେ ମୁଁ ଆଉ ଚାକିରି କରିପାରିବିନି। ଆରେ ଗୋଟେ ମ୍ୟୁଜିକ୍ କମ୍ପୋଜ କରିବା ପାଇଁ ମୁମ୍ବାଇ ଯାଇଥିଲି, ଆଉ ସେଇଠୁ ଫେରୁ ଫେରୁ ଟିକେ କାମ ସାରିକି ଡେରି ହେଇଗଲା। ଆଉ ଘରେ ସମସ୍ତେ କୁଆଡ଼େ ଗଲେ? ସମସ୍ତଙ୍କ ପାଇଁ ମୁମ୍ବାଇରୁ ଗୋଟେ ସ୍ପେଶାଲ ମିଠା ଆଣିଛି, ଯା ଡାକ ସମସ୍ତଙ୍କୁ ଡାକ। କ'ଣ ହେଇଛି କଲରା, ତୁ ଏମିତି ହଠାତ୍ ବ୍ୟସ୍ତ ହେଇଗଲୁ ଯେ? କ'ଣ କିଛି ଅସୁବିଧା ହେଇଛି କି?
ଆରେ।
ଆରେ ଅଜୁ।
ଗିଟୁ।
ହଁ, କେମିତି ଅଛୁ? ଏମିତି ଘରଟା କ'ଣ ସୁନସାନ ଲାଗୁଛି? ଏ କଲରା ବି ଏମିତି କ'ଣ ମନ ଦୁଃଖ କରିଛି? ହାଁ, କିଛି ଅସୁବିଧା ହେଇଛି କି? ଆଉ ଆଗରୁ ତ ଏମିତି ଘରଟା ସୁନସାନ ଲାଗୁନଥିଲା, ଏବେ କାହିଁକି ଏମିତି ଲାଗୁଛି? କ'ଣ ହେଇଛି?
ଏ ଘରେ ପ୍ରଥମ ଥର ପାଇଁ ମୁଁ ବି କିଛି ଦେଖିଛି।
ଆରେ କ'ଣ ହେଇଛି ମୋତେ ଟିକେ ଖୋଲିକି କହୁନୁ।
ସାଙ୍ଗ, ସେସବୁ କଥା ଛାଡ଼, ତୁ ମୋତେ ଆଗ କହ ତ ମୁମ୍ବାଇ ଟ୍ରିପ୍ କେମିତି, ସେଠି ସବୁ କାମ ଠିକ୍ସେ ହେଲା ନା ନାଇଁ?
ବହୁତ ବଢ଼ିଆ ଥିଲା। ମୁଁ ତୋ ପାଇଁ ସେଠୁ ଗୋଟେ ବହୁତ ବଡ଼ ଅଫର୍ ଆଣିଛି। ସେଇ ଖୁସିରେ ତୁ ଆଜି ଗୋଟେ ମୋ ହାତରୁ ସ୍ପେଶାଲ ମିଠାଟେ ନେ, ଖାଇଦେ।
ତୁ ମୋତେ ଆଗ ସେ ଅଫର୍ ବିଷୟରେ କହ ଗିଟୁ।
ଆରେ ତୁ ଆଗ ମିଠାଟା ଖାଉନୁ, ତାପରେ ମୁଁ କହିବିନି ମୁଁ କ'ଣ କୁଆଡ଼େ ଯାଉଛି? ନେ।
ନାଇଁ ଗିଟୁ, ତୁ ମୋତେ ଆଗ ସେ ବିଷୟରେ କହ, ତାପରେ ମୁଁ ଡିସାଇଡ଼୍ କରିବି ମୁଁ ମିଠା ଖାଇବି ନା ଖାଇବିନି।
ଠିକ୍ ଅଛି, ଶୁଣ, ମୁଁ ମୁମ୍ବାଇରେ ଜଣେ ବଡ଼ ମ୍ୟୁଜିକ୍ ପ୍ରଡ୍ୟୁସରଙ୍କ ସହିତ ଦେଖା ହେଇଥିଲି, ଆଉ ମୁଁ ତାଙ୍କୁ ତୋ ବିଷୟରେ କହିଲି, ଆଉ ତୁ ଯେଉଁ କମ୍ପୋଜ କରିଥିଲୁ ମ୍ୟୁଜିକ୍ ଗୀତ ଗୁଡ଼ାକ, ସେଗୁଡ଼ାକ ତାକୁ ଶୁଣେଇଲି, ଆଉ ସିଏ ବହୁତ ଖୁସି ହେଇଗଲେ ଆଉ କହିଲେ ତାଙ୍କ ପାଇଁ ଏମିତି ଭଲ ଭଲ ମ୍ୟୁଜିକ୍ ଗୀତ ବନେଇକି ଦେବା ପାଇଁ। ମୁଁ ତାଙ୍କ ପାଖରେ ତୋର ବହୁତ ପ୍ରଶଂସା କରିଛି, ଆଉ ସେ ଚାହୁଁଛନ୍ତି ଯେ ଆମେ ଗୋଟେ ବହୁତ ଭଲ ଗୀତ କମ୍ପୋଜ କରିକି ତାଙ୍କୁ ଜଲ୍ଦି ଦେବା। କ'ଣ କହୁଛୁ?
ନାଇଁ ଗିଟୁ, ତୁ ଗୋଟେ କାମ କର, ତୁ ତାଙ୍କୁ ମନା କରିଦେ, ମୁଁ ଏବେ କିଛି ବି ମ୍ୟୁଜିକ୍ କମ୍ପୋଜ କରି ଦେଇପାରିବିନି।
କିନ୍ତୁ କାହିଁକି ଅଜୟ, କ'ଣ ହେଇଛି ତୋର? ଆଗରୁ ତ ତୁ ଗୀତ କମ୍ପୋଜ କରିବା କଥା ଶୁଣିଲେ ବହୁତ ଖୁସି ହେଇଯାଉଥିଲୁ, ହେଲେ ଏବେ ତୋର କ'ଣ ହେଇଛି?
ଆଗ କଥା ଅଲଗା ଥିଲା ଗିଟୁ, କିନ୍ତୁ ଏବେ କଥା ସବୁ ବହୁତ ଅଲଗା।
କ'ଣଟା ଏମିତି ଅଲଗା ହେଇଯାଇଛି କହିଲୁ? ହାଁ, ତୁ ପା କହୁଥିଲୁ ଗୀତ ହେଉଛି ତୋ ଜୀବନର ସବୁ କିଛି, ଆଉ ତୁ ଏବେ ଗୀତ କଥା ଶୁଣିବାରୁ ଏମିତି ଚିଡ଼ି ଚିଡ଼ିଟା କାହିଁକି ହେଇଯାଉଛୁ? ଦେଖ ଅଜୟ, ମୋ କଥା ମାନ, ଏଇଟା ଗୋଟେ ବହୁତ ବଡ଼ ଅଫର୍, ତୁ ୟାକୁ ଜମା ବି ହାତ ଛଡ଼ା କରନା। ଯେମିତି ହେଲେ ବି ଏ ଗୀତ କମ୍ପୋଜ କରିକି ତୁ ଜଲ୍ଦି ଦେ।
ଗିଟୁ, ଥରେ ତତେ ଗୋଟେ କଥା କହିଲେ ତତେ କ'ଣ ଶୁଣାଯାଉନି? ମୁଁ ତତେ କହିଲି ନା ମୁଁ ଏବେ କିଛି ବି ଗୀତ କମ୍ପୋଜ କରିବାକୁ ଚାହୁଁନି, ତେଣୁ ଗୋଟିଏ କଥାକୁ ବାରମ୍ବାର ମୋ ଆଗରେ କହିକି ମତେ ଜମା ବିରକ୍ତ କରନା।
ଗିଟୁ, ବହୁତ ଦିନ ପରେ ତମ ସହ ଦେଖା ହେଲା, କେମିତି ଅଛ ତମେ?
ଜ୍ୟୋତି ଭାଉଜ, କି ଅଜୟର କ'ଣ ହେଇଛି? ସେ ମ୍ୟୁଜିକ୍ କମ୍ପୋଜ କରିବା ପାଇଁ କାହିଁକି ମନା କରୁଛି? କଲରା, ଜ୍ୟୋତି ଭାଉଜ, ତମକୁ ଆମ ଫ୍ରେଣ୍ଡସିପ୍ର ରାଣ, ସତ କୁହ, ତମ ଦି ଜଣଙ୍କ ଭିତରେ କ'ଣ ହେଇଛି? କ'ଣ ହେଇଛି ଭାଉଜ କୁହ, ସେ ଏମିତି କାହିଁକି କହୁଛି? ଶିଖା, ତମେ ତ କମ୍ ସେ କମ୍ କିଛି କୁହ, ଏ ଘରେ ଏସବୁ କ'ଣ ଚାଲିଛି? ଇଏ ଅଜୟ ଏମିତି ରାଗିକି କ'ଣ କଥାବାର୍ତ୍ତା କରୁଛି ଆଉ ମ୍ୟୁଜିକ୍ କମ୍ପୋଜ କରିବା ପାଇଁ ମନା କାହିଁ କରୁଛି?
ଗିଟୁ, ଅଜୟଙ୍କ ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ତୁମକୁ ସେମିତି ଲାଗୁଥାଇପାରେ। ତମେ ବାସ୍ ଦିନେ 2 ଦିନ ଟାଇମ୍ ଦିଅ, ତାଙ୍କ ଦେହ ଭଲ ହେଇଯିବ ଆଉ ସିଏ ମ୍ୟୁଜିକ୍ କମ୍ପୋଜ ବି କରିବେ।
ମୋତେ ଲାଗୁଛି ଜ୍ୟୋତି ଭାଉଜ ଏବେ ମୋତେ ନିଶ୍ଚୟ କିଛି କଥା ଲୁଚଉଛନ୍ତି। ଘରେ ନିଶ୍ଚୟ କିଛି ଅସୁବିଧା ହେଉଛି, ଯାହା ଏମାନେ କେହି ବି ମୋତେ କହୁନାହାନ୍ତି।
ଗିଟୁ, ତମେ ଏଇଠି ବସ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଚାହା ଆଉ ଜଳଖିଆ ନେଇ ଆସୁଛି।
ନାଇଁ ଜ୍ୟୋତି ଭାଉଜ, ମୋ ପାଇଁ କିଛି ଚା ଜଳଖିଆ ଆଣିବା ଦରକାର ନାହିଁ। ମୁଁ ଆଗ ଅଜୟଠୁ ଗୋଟେ କଥା ଜାଣିବାକୁ ଚାହୁଁଛି। ସେ ଭଲ ଗୋଟେ ଗୀତ ବନେଇବା ଦରକାର। ସେ ଗୀତଟା ଯେମିତି ବହୁତ ରୋମାଣ୍ଟିକ୍ ହେଇଥିବ, ଆଉ ସେ ରୋମାଣ୍ଟିକ୍ ଗୀତଟା ଯେମିତି ସବୁଥର ପରି ସେ ଗୀତଟା ଯେମିତି ତମକୁ ଡେଡିକେଟ୍ କରିବ, ତାକୁ କୁହ ବନେଇବ। ଜ୍ୟୋତି ଭାଉଜ, କ'ଣ ମୋ କଥା ଶୁଣିବା ପରେ ତମ ଦୁଇ ଜଣଙ୍କ ମୁହଁ ଏମିତି ହେଇଗଲା? ସେମିତି କିଛି ଅସୁବିଧା ହେଇଛି କି?
ବୋଉମା, ମୁଁ ସମସ୍ତଙ୍କ ପାଇଁ ଗରମ ଗରମ ଚା ଆଉ ବିସ୍କୁଟ ନେଇ ଆସିଛି।
ଗିଟୁ, ତମେ ଜମା ବି ବ୍ୟସ୍ତ ହୁଅନି। ଅଜୟଙ୍କୁ ବାସ୍ ତମେ ଟିକେ ଟାଇମ୍ ଦିଅ, ଦେଖିବ ସେ ଗୀତ ନିହାତି କମ୍ପୋଜ କରିବେ।
ଠିକ୍ ଅଛି ଜ୍ୟୋତି ଭାଉଜ, ମୁଁ ତମ କଥା ମାନୁଛି, କିନ୍ତୁ ମୋତେ ଏବେ ଅଜୟକୁ ଦେଖିଲେ ଲାଗୁଛି ତା ଦେହ ପୁରା ଠିକ୍ ଅଛି।
ମୁଁ ତମକୁ ଏବେ କ'ଣ କହି ବୁଝେଇବି ଗିଟୁ? ମୁଁ ଏବେ କେବଳ ମହାପୂଜା କରିବା ପାଇଁ ଅପେକ୍ଷା କରିଛି, ତାପରେ ପୁଣି ସବୁକିଛି ଠିକ୍ ହେଇଯିବ। ଅଜୟ ପୁଣି ଆଗ ଭଳି ହେଇଯିବେ। ହ୍ୟାଲୋ, ହଁ ହଁ ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ବାହାରକୁ ଯିବାବେଳେ ମୋତେ କିଛି ନ ଜଣେଇବାଟା ଜ୍ୟୋତିଙ୍କର ଅଭ୍ୟାସ ହେଇଗଲାଣି ବୋଧେ।
ବାପା, ଏବେ ଆମେ କ'ଣ କରିବା? ସେ ଯାଦୁଗର ତ ଏଠୁ ଚାଲିଗଲା।
ମୁଁ ଏବେ ଖାଲି ଗୋଟେ କଥା ଚିନ୍ତା କରୁଛି ସମରେଶ, ସେ ଯାଦୁଗର ପାଇଁ ଦେବରାଜଠୁ ବେଶୀ ଜରୁରୀ ହେଉଛି ଜ୍ୟୋତି। ଆମେ ସିନା ସେ ଦେବରାଜକୁ ମାରିବାକୁ ଚେଷ୍ଟା କରୁଛେ, ହେଲେ ସେ ଯାଦୁଗର ପାଇଁ ଜ୍ୟୋତିର ମରିବାଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ମୋର ଗୋଟିଏ ଡର, ମହାପୂଜା ଯଦି ଶେଷ ହେଇଯାଏ ତାହେଲେ ଦେବରାଜ ଅଭିମନ୍ୟୁକୁ ଶାନ୍ତ କରିଦେବ, ଆଉ ତାପରେ ଦେବରାଜକୁ ମାରିଲେ ଆମର କିଛି ବି ଲାଭ ହବନି।
ତମେ ଠିକ୍ କହିଛ ବାବା। ଅଭିମନ୍ୟୁ ଥରେ ସେ ଗାଁର ଶାନ୍ତ ହେଇଗଲା ପରେ ତାପରେ ଆମେ କିଛି ବି କରିପାରିବାନି, ଆମ ହାତରେ ଆଉ କିଛି ବି ନଥିବ। ସେତେବେଳେ ଆମେ ଯେତେ ଯାହା କଲେ ବି କିଛି ଫାଇଦା ହେବନି।
ହଁ ସମରେଶ, ସେଥିପାଇଁ ମୋତେ ବହୁତ ଟେନସନ୍ ଲାଗୁଛି। କ'ଣ କରିବି ଆଉ କ'ଣ ନ କରିବି କିଛି ବୁଝିପାରୁନି।
ବାବା, ମୁଁ କ'ଣ କହୁଥିଲି କି ସେ ଯାଦୁଗରର ଯାହା ଇଚ୍ଛା ହେଉଛି ସେ ସେୟା କରୁ, କିନ୍ତୁ ଏମିତି ଆମେ ତା ଉପରେ ଭରସା କରି ବସିପାରିବାନି।
ତାହେଲେ ଆମେ ଏବେ କ'ଣ କରିବା ବୋଲି କହୁଛୁ?
ବାପା, ଏବେ ଆମକୁ ଯେକୌଣସି ପରିସ୍ଥିତିରେ ବି ଅଭିମନ୍ୟୁକୁ ଶାନ୍ତ ହେବାରୁ ଅଟକିବାକୁ ହେବ। ଆଉ ସେଥିପାଇଁ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଛି, ଯେମିତିକି ଗାଁ ଲୋକମାନେ ତାକୁ ଶାନ୍ତ ଭାବେ ଗ୍ରହଣ କରିବେନି।
କିନ୍ତୁ ସେମିତି କେମିତି ହେଇପାରିବ?
ତମେ ଭାବ ବାପା, ପୂଜା ଚାଲିଛି ଆଉ ଅଭିମନ୍ୟୁ ମନ୍ଦିର ଆଡ଼କୁ ଚାଲି ଚାଲି ଆସୁଛି।
ସରି, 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 ମୋର ଟିକେ ଆସିବା ଡେରି ହେଇଗଲା, ସରି ସେଥିପାଇଁ। ମୋତେ କ୍ଷମା କରିଦେବ। ମୁଁ ବି କ'ଣ କରିଥାନ୍ତି, ଆକ୍ଚୁଆଲି ଗୋଟେ ବହୁତ ବଡ଼ ଗୋଟେ କାମରେ ମୁଁ ବ୍ୟସ୍ତ।
ଅଭିମନ୍ୟୁ, ଏସବୁ କ'ଣ ହଉଛି? ତୁ ମଦ ପିଇକି ଆସିଛୁ?
ହଁ ବାପା, ମୁଁ ପିଇଛି ବାପା। ମୁଁ କିନ୍ତୁ ଟିକେ ପିଇଥିଲି, ଏତିକି ହବ ପିଇଛି ବାପା। ହେଲେ ବାପା, ମୁଁ କିଛି ହେଇନି, ମୁଁ ଠିକ୍ ଅଛି।
ଅଭିମନ୍ୟୁ, ତୁ ଏତେ ବର୍ଷ ଭିତରେ ଯାହା କରିନଥିଲୁ ତାହା ଆଜି କେମିତି କରିଦେଲୁ? ତତେ ଟିକେ ଖରାପ ଲାଗିଲାନି? ଏ ନିଶା କରିବା ପୂର୍ବରୁ ତୋ ବିବେକ ତତେ ଟିକେ ବାଧା ଦେଲାନି?
ବାପା, ମୋର କିଛି ବି ହେଇନି, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି। ରାଗୁଛ କ'ଣ ପାଇଁ ବାପା? ତମେ ରାଗନି, ମୁଁ ପୁରା ବଢ଼ିଆ ଅଛି।
ମୁଁ ତୋ ପାଇଁ କେତେ ଗର୍ବ ଅନୁଭବ କରେ, କାହିଁକି ନା ମୁଁ ଜାଣିଛି ମୋ ପୁଅ କେବେ ନିଶାର ପାଖ ମାଡ଼େନି। ହେଲେ ତୁ ଏଠି ଆସି ମଦ ପିଇକି ଆସିଛୁ? କହ କହ ଅଭିମନ୍ୟୁ, ତୁ ଏମିତି କାହିଁକି କଲୁ? କାହିଁକି ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ? ତୁ କାହିଁକି ମଦ ପିଇକି ଆସିଲୁ? କହ ଅଭିମନ୍ୟୁ, କାହିଁକି ଆସିଲୁ?
ବାପା, ଶାନ୍ତ ହେବା ଖୁସିରେ ମୁଁ ଦି ପେଗ ମାରିଦେଇ ଆସିଲି।
ଅଭିମନ୍ୟୁ!
ବାପା, ବାପା ରୁହ ବାପା, ନିଜକୁ ଟିକେ ସମ୍ଭାଳ।
ଗାଁ ଲୋକଙ୍କ ସାମ୍ନାରେ ଏମିତି କରିବାଟା ଠିକ୍ ହେବନି। ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ ବାପା।
ପୁରୋହିତ ଆଜ୍ଞା, ଆପଣ ଜଲ୍ଦି ପୂଜା ଆରମ୍ଭ କରିଦିଅନ୍ତୁ, ନହେଲେ ଯେମିତି ପରିସ୍ଥିତି ହେଲାଣି ଆଗକୁ ବହୁତ ଅସୁବିଧା ହେଇପାରେ। ସେମିତି କିଛି ଘଟିବା ଆଗରୁ ଏ ମହାପୂଜା ସମ୍ପନ୍ନ ହେଇଯିବା ଦରକାର ଆଜ୍ଞା। ଦୟାକରି ଏ ପୂଜା ଆରମ୍ଭ କରିଦିଅନ୍ତୁ।
ଗିଟୁ ଭାଇ, ଗିଟୁ ଭାଇ, ଭାଇଙ୍କୁ ତମେ ଜଲ୍ଦି ନେଇକି ଘରକୁ ଯାଅ। ଭାଇ ଏନେ ବେଶୀ ସମୟ ଏଠି ରହିଲେ ପରିସ୍ଥିତି ଆହୁରି ଖରାପ ହେଇଯିବ। ତମେ ଜଲ୍ଦି ନେଇକି ଯାଅ।
ମା ଶିଖା, ଆନି, ଆଉ ଏ ମହାପୂଜା କିଭଳି ଭାବରେ ସମ୍ଭବ ହେଇପାରିବ? ଅଭିମନ୍ୟୁ ବାବୁ ତ ଏ ସ୍ଥାନକୁ ଅପବିତ୍ର କରିଦେଲେ।
ସାଆନ୍ତେ, ଇଏ କି ସବୁ ଅନର୍ଥ ହେଇଗଲା? ଗାଁର ସୁଖ ଶାନ୍ତି ଫେରେଇ ଆଣିବା ପାଇଁ ଆମେ ଏ ପୂଜା କରିବା ପାଇଁ କହିଥିଲୁ। ଏ ପୂଜା ତ ଏବେ ହେଇପାରିବନି। ତା ମାନେ କ'ଣ ଆମେ ଛଟପଟ ହେଇ ମରିବୁ?
ଏ
ଏମିତି ଗୋଟେ ନିଶାଣିକୁ ଆମ ଗାଁରେ ସାଆନ୍ତ କରିବାକୁ କହୁଛନ୍ତି? ଇଏ ତ ମଦ ପିଇ ଗାଁରେ ବୁଲିବେ, ଆଉ ଗାଁ କଥା ବୁଝିବ କିଏ? ଛି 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 ଛି।
ସାଆନ୍ତ ନ ହେଇ ତ ଇଏ ଏମିତି ହଉଛନ୍ତି, ସାଆନ୍ତ ହେଇଗଲେ ଇଏ ତ ସକାଳୁ ମଦରେ ମୁହଁ ଧୋଇବେ।
ଏ ଏ ଛାଡ଼ ମତେ। ଦେଖ, ମୁଁ କହିଲି ନା, ମୁଁ ମାତ୍ର ଦି ପେଗ୍ ମାରିଛି, ହେଲା, ଦି ପେଗ୍। ଆଉ ତମମାନେ ସବୁ ଏମିତି ହଉଛ ଯେମିତି ମୁଁ ଗୋଟେ ବିରାଟ ବଡ଼ ପାପ କରିଦେଇଛି। ର ଶୁଣ, ବେଶୀ ବକର ବକର ନ ହେଇ ଯାଅ, ପୂଜା ପାଇଁ କାମ ଆରମ୍ଭ କର, ଯାଅ। ମୁଁ ଏଇଠି ଚୁପଚାପ ବସିବି। ଆରେ ଯାଉନ।
ୟାଙ୍କ ପାଇଁ ମହାପୂଜା ଅପବିତ୍ର ହେଇଗଲା, ଆଙ୍କୁ ଏଇଠୁ ବାହାର କରନ୍ତୁ। ହଁ ହଁ ହଁ, ବାହାର କରନ୍ତୁ। ୟାଙ୍କୁ ବାହାର କର। ହଁ ହଁ, ୟାଙ୍କୁ ବାହାର କର।
ଶୁଣ ସମସ୍ତେ, ଆଜି ମୁଁ ଏଠି ବିଧିବଦ୍ଧ ଭାବରେ ଘୋଷଣା କରୁଛି, ଯେକୌଣସି ପରିସ୍ଥିତିରେ ହଉନା କାହିଁକି ଏ ମହିଦାସପୁର ସାଆନ୍ତ ଅଭିମନ୍ୟୁ ହେଇପାରିବନି।
ବାପା, ମୋ ପ୍ଲାନ୍ଟା ତୁମକୁ କେମିତି ଲାଗିଲା? ବାପା, ବାପା, ତମେ ହସୁଛ କାହିଁକି?
ହସିବିନି ତ ଆଉ କ'ଣ କରିବି? ହଁ, ତୋର ଏ ସ୍ୱପ୍ନଟା କେବେ ବି ପୁରା ହବନି ସମରେଶ। ଅଭିମନ୍ୟୁ ତା ଜୀବନରେ କେବେ ବି ନିଶାକୁ ଛୁଇଁବନି।
ମୁଁ ଜାଣିଛି ବାପା, ଅଭିମନ୍ୟୁ ତା ନିଜ ଇଚ୍ଛାରେ ଏମିତି କେବେ ବି କରିପାରିବନି, କିନ୍ତୁ ଆମେ ତାକୁ ଜୋର ଜବରଦସ୍ତି ନିଶା କରିଦେଇପାରିବ ନା?
ହେଲେ କେମିତି?
ବାପା, ପୂଜାର ଠିକ୍ କିଛି ସମୟ ଆଗରୁ ଆମେ ତାକୁ କିଡ଼ନାପ୍ କରିନେବା ଆଉ ତାକୁ ବେହୋସ କରି ମଦ ପିଆଇଦେବା। ଆଉ ତାର ଯେତେବେଳେ ହୋସ୍ ଆସିବ ତାକୁ ନେଇ ମନ୍ଦିର ପାଖରେ ଛାଡ଼ିଦେବା। ଆଉ ତା ମନରେ ଏକଥା ବି ଭରିଦେବା ଯେ ସାଆନ୍ତେ ହେବା ଖୁସିରେ ସେ ମଦ ପିଇଛି।
ଏବେ ଦିଟା ନୁହେଁ, ବରଂ ତିନିଟା ଗ୍ଲାସ ନେଇକି ଆସ।
ହେଲେ ତିନିଟା ଗ୍ଲାସ କାହା ପାଇଁ?
ଅଭିମନ୍ୟୁ ସାମନ୍ତସିଂହାର ପାଇଁ।
ଏବେ ଜାଣିଲୁ ତ ୟା ଭିତରେ କ'ଣ କ'ଣ ସବୁ ହେଇଛି, ଆଉ ମୁଁ କାହିଁକି ତୋ ଉପରେ ଏମିତି ରାଗୁଥିଲି।
ଏହା ମାନେ ୟା ଭିତରେ ଏତେ ସବୁ ଘଟଣା ଘଟିଯାଇଛି, କିନ୍ତୁ କାହିଁକି କାହିଁକି ଏମିତି ହେଲା?
ଏ କାହିଁକିର ଉତ୍ତର ମୁଁ ନିଜେ ବି ଜାଣିନି କିଟୁ। ଆଉ ମୁଁ ତୋତେ ସେଇଥିପାଇଁ କହୁଛି, ଏବେ କିଛି ବି କାମ କରିବାକୁ ମୋର ଜମା ବି ଇଚ୍ଛା ନାହିଁ। ସେମିତିରେ ବି ମୁଁ ବହୁତ ଟେନସନରେ ଅଛି, ସେଇଥିପାଇଁ ଏବେ ମ୍ୟୁଜିକ୍ ମୁଁ ଜମା ବି କମ୍ପୋଜ କରିପାରିବିନି କିଟୁ।
ଆରେ ଯଦି ପୂଜା କଲେ ସବୁ ଠିକ୍ ହେଇଯାଉଛି, ତାହେଲେ ସେଥିରେ ଅସୁବିଧା କ'ଣ?
କିଟୁ, ହେଲେ ସେ
ଏସବୁ କଥା ଛାଡ଼ କିଟୁ ଭାଇ, ଅଯଥା ପରିଶ୍ରମ କରନି। କାହିଁକିନା ଯେଉଁ କଥା ମୋ ଦିଦି ଏତେ ଥର ବୁଝେଇଲା ପରେ ବି ଏ ବୁଝିଲେନି, ସେ କଥା ତମେ ବୁଝେଇଲେ କ'ଣ ଇଏ ବୁଝିଯିବେ? ତା ଛଡ଼ା ଯିଏ ନିଜ ବଡ଼ ଭାଇଙ୍କ ରାଣ ନିୟମକୁ ଖାତିର କରୁନାହାନ୍ତି, ସିଏ କ'ଣ ଆଉ କାହା କଥା ରଖିବେ? ଗିଟୁ ଭାଇ, ଗିଟୁ ଭାଇ, ତମର ମନେ ଅଛି ନା, ସେ ଚନ୍ଦନପାଟଣା ହଉ କି ମହିଦାସପୁର, ଆମେ ସମସ୍ତେ ଏକାଠି ମିଶି କେତେ କେତେ ଭଲ ସମୟ କାଟିଛେ, କେତେ ମଜାମସ୍ତି କରିଛେ। ହେଲେ ଏସବୁ କଥାକୁ ତ ହିରୋ ଭୁଲି ସାରିଛନ୍ତି, ସେଇଥିପାଇଁ ମୁଁ ତମକୁ କହୁଛି।
ଗିଟୁ ଭାଇ, ଆମେ ଅଜୁ ଭାଇକୁ ବୁଝେଇବାକୁ ବହୁତ ଚେଷ୍ଟା କରିସାରିଲୁ, ହେଲେ ସେ ଆମ କଥା ବୁଝିବା ପାଇଁ ହିଁ ନାରାଜ, ଖାଲି ରାଗୁଛି ଆମ ଉପରେ। ତମେ ଟିକେ ତାକୁ ବୁଝାଅ ଗିଟୁ ଭାଇ, ସେମିତି ରାଗିକି ରହିଲେ ଆମକୁ କାହାକୁ ବି ଭଲ ଲାଗୁନି।
କିଟୁ, ମୁଁ ଏବେ ଆସୁଛି, ଆମେ ବାହାରେ କେତେବେଳେ ପରେ ଏ ବିଷୟରେ କଥା ହେଇଯିବା, ହେଲା? ଏଠି ଆଉ ଗୋଟେ ମିନିଟ୍ ରହିଲେ ମୁଁ ଅଣନିଶ୍ୱାସୀ ହେଇଯିବି।
ହେଲେ ତୁ ଅଜୁ, ଶିଖା, ଏସବୁ କ'ଣ ହେଇଗଲା? ଜ୍ୟୋତି ଭାଉଜଙ୍କ ଉପରେ ଆଉ ଅଭି ଭାଇଙ୍କ ଉପରେ ଆଉ ତମମାନଙ୍କ ଉପରେ ତାର ଏତେ ରାଗ କାହିଁକି?
ଏସବୁ କେବଳ ତାଙ୍କ ଖୁଡ଼ିଙ୍କ ପାଇଁ ହେଇଛି ଗିଟୁ ଭାଇ। ସେ ହିଁ ହିରୋଙ୍କ ମୁଣ୍ଡରେ ମିଛ ସତ ଭରିଛନ୍ତି ଆଉ ତାଙ୍କ ମୁଣ୍ଡଟାକୁ ପୁରା ଖରାପ କରିଦେଇଛନ୍ତି।
ଏବେ ତମେ କୁହ ଗିଟୁ ଭାଇ, ଆମେ କ'ଣ କରିପାରିବୁ? ଅଜୁ ଭାଇକୁ ଆମେ କେମିତି ବୁଝେଇବୁ ଏନେ?
ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସୁଛି। ହଁ।
କ'ଣ ଆଇଡ଼ିଆ?